ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ବଢ଼ିବ ଚିତା ସଂଖ୍ୟା। ଦକ୍ଷିଣ ଆଫ୍ରିକାରୁ ଆସୁଛନ୍ତି 12 ଚିତା ବାଘ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଭାରତରେ ପହଞ୍ଚିବେ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ C-17 globe ମାଷ୍ଟରରେ ଦକ୍ଷିଣ ଆଫ୍ରିକାରୁ ଆସୁଛନ୍ତି 12ଟି ଚିତା। ଏଥିରେ 7ଟି ଅଣ୍ଡିରା ଏବଂ 5ଟି ମାଇ ଚିତା ଅଛନ୍ତି। କୁନୋ ଜାତୀୟ ଉଦ୍ୟାନରେ ଏମାନଙ୍କୁ ଛଡ଼ାଯିବ। ଏହି 12 ଚିତା ପହଞ୍ଚିବା ପରେ କୁନୋ ଉଦ୍ୟାନରେ ଚିତା ସଂଖ୍ୟା 20କୁ ପହଞ୍ଚିବ। ପୂର୍ବରୁ ନାମିବିଆରୁ 8ଟି ଚିତାବାଘ ଅଣାଯାଇଥିଲା। ଏଥିରେ ଥିଲେ 5ଟି ଅଣ୍ଡିରା ଏବଂ 3ଟି ମାଇ ଚିତା। ଗତ ସେପ୍ଟେମ୍ବର 17 ତାରିଖରେ ମୋଦିଙ୍କ ଜନ୍ମଦିନ ଅବସରରେ ନାମିବିଆରୁ 8ଟି ଚିତା ଅଣାଯାଇଥିଲା। ଦୀର୍ଘ 71 ବର୍ଷ ପରେ ଭାରତକୁ ଚିତା ଫେରିଥିଲା। 1952ରେ ଶେଷ ଚିତା ଛତିଶଗଡ଼ରେ ଶିକାର କରାଯାଇଥିଲା। ଅନ୍ୟପଟେ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ଚିତାଙ୍କୁ ପ୍ରଥମେ ଗୋଟିଏ ମାସ ପାଇଁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏହି ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯିବ।